ନମସ୍କାର ବନ୍ଧୁଗଣ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ, ଖଟ ତଳେ ରଖିଦିଅନ୍ତୁ ଏହି ୫ଟି ଜିନିଷ, ଆପଣଙ୍କର ଭାଗ୍ୟ ବଦଳିଯିବ ଏବଂ ଧନର ମଧ୍ୟ ବୃଦ୍ଧି ହେବ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରକୁ ବହୁତ ମହତ୍ତ୍ୱ ମଧ୍ୟ ଦିଆଯାଇଛି। ଏହି ବାସ୍ତୁ ଆମ ଘରର ସକାରାତ୍ମକ ଏବଂ ନକାରାତ୍ମକ ଉର୍ଜାକୁ ନିୟନ୍ତ୍ରିତ କରିଥାଏ। ଘରର ଅନ୍ୟ ରୁମ୍ ଭଳି ବେଡ଼ରୁମ୍ ମଧ୍ୟ ବାସ୍ତୁର ନିୟମ ଅନୁଯାୟୀ ହେବା ଦରକାର, କାରଣ ବେଡ଼ରୁମ୍ରେ ଆମେ ଅଧିକ ସମୟ ବିତାଇଥାଉ। ଘରର ପ୍ରତ୍ୟେକ ବେଡ଼ରୁମ୍ରେ ବେଡ଼୍ ବା ବିଛଣା ନିଶ୍ଚିନ୍ତ ଭାବରେ ରହିଥାଏ। ବନ୍ଧୁଗଣ, ଯେଉଁଠି ଆମେ ରାତି ସାରା ଶୋଇଥାଉ, ସେହି ବେଡ଼୍ ବା ବିଛଣାରୁ ବାହାରୁଥିବା ଉର୍ଜା ଆପଣଙ୍କ ଜୀବନ ଉପରେ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ବେଡ଼୍ ବା ବିଛଣା ତଳେ କେଉଁ ସବୁ ଜିନିଷ ଗୁଡ଼ିକ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଯାହାଫଳରେ ଭାଗ୍ୟରେ ପରିବର୍ତ୍ତନ ଆସିବା ସହିତ ଧନ ମଧ୍ୟ ବୃଦ୍ଧି ହୋଇଥାଏ। ନମ୍ବର 1, ସୋରିଷ ଏବଂ ଲୁଣ। ଗୋଟିଏ କାଗଜରେ ସୋରିଷ ଏବଂ ଲୁଣ ପକାଇ ତାହାର ପୁଡ଼ିଆ ତିଆରି କରିନିଅନ୍ତୁ। ଏବେ ଏହି କାଗଜର ପୁଡ଼ିଆକୁ ନେଇ ନିଜ ବିଛଣା ଏବଂ ବେଡ଼୍ ତଳେ ରଖିଦିଅନ୍ତୁ। ଏପରି କଲେ ଆପଣଙ୍କର ବୈବାହିକ ଜୀବନରେ କେବେ ବି କାହାରି ନଜର ମଧ୍ୟ ଲାଗିନଥାଏ। ତା ସହିତ ଯେଉଁମାନେ ଅବିବାହିତ ଅଛନ୍ତି, ଯଦି ଏହାକୁ ବେଡ଼୍ ତଳେ ରଖିବେ, ତେବେ ବହୁତ ଶୀଘ୍ର ମନପସନ୍ଦର ଜୀବନସାଥୀ ମଧ୍ୟ ମିଳିଯିବ। ନମ୍ବର 2, ଷ୍ଟିଲର ଛୁରୀ। ଯେଉଁ ଲୋକଙ୍କୁ ରାତିରେ ଖରାପ ସ୍ୱପ୍ନ ଆସିଥାଏ, ତାଙ୍କର ବେଡ଼୍ ବା ବିଛଣା ତଳେ ଷ୍ଟିଲର ଛୁରୀ ରଖିଲେ ଖରାପ ଶକ୍ତି ପାଖକୁ ଆସିପାରେ ନାହିଁ ଏବଂ ରାତିରେ ଖରାପ ସ୍ୱପ୍ନ ଆସିବା ମଧ୍ୟ ବନ୍ଦ ହୋଇଯିବ। ଏବଂ ଏହା କୌଣସି ପ୍ରକାରର ଯାଦୁତନ୍ତ୍ର ଏବଂ ମନ୍ତ୍ରକୁ କାଟୁ କରିବାକୁ ଦିଏ ନାହିଁ। ଅର୍ଥାତ୍ ଯଦି ଆପଣଙ୍କୁ ସନ୍ଦେହ ଅଛି କି ଆପଣଙ୍କ ଉପରେ କିଏ ତନ୍ତ୍ର କରୁଛି, ତେବେ ଏହି ଛୁରୀକୁ ତକିଆ ତଳେ ରଖିକରି ଶୁଅନ୍ତୁ। ଦେଖିବେ, ତନ୍ତ୍ରମନ୍ତ୍ରର କୌଣସି ଭୟ ରହିବ ନାହିଁ। ନମ୍ବର 3, ଗୋଲାପ ଫୁଲ। ବୁଧବାର ଦିନ ପୂଜା ସ୍ଥାନରେ ଗଣେଶ ଭଗବାନଙ୍କୁ ଗୋଲାପ ଫୁଲ ଅର୍ପଣ କରନ୍ତୁ ଏବଂ ଭଗବାନ ଗଣେଶଙ୍କର ଚାଳିଶା ପାଠ କରନ୍ତୁ। ଏହାପରେ ଗୋଲାପ ଫୁଲକୁ ନିଜ ବେଡ଼ରୁମ୍ ମଧ୍ୟରେ ଏବଂ ବିଛଣା ତଳେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ସବୁଦିନ ଭାଗ୍ୟଶାଳୀ ହେବାକୁ ଲାଗିବ ଏବଂ ଆସୁଥିବା ବିପଦ ମଧ୍ୟ ସବୁଯାକ ଦୂରେଇ ଯିବ। ନମ୍ବର 4, ମୟୂର ପୁଚ୍ଛ। ଯଦି ଆପଣଙ୍କ ଘରେ କଳି ଝଗଡ଼ା ଲାଗି ରହୁଛି, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କର ବେଡ଼୍ ବା ବିଛଣା ତଳେ ଗୋଟିଏ ମୟୂର ପୁଚ୍ଛ ରଖିଦିଅନ୍ତୁ। ମୟୂର ପୁଚ୍ଛରେ ସକାରାତ୍ମକ ଉର୍ଜା ଭରି ହୋଇ ରହିଥାଏ, ଯାହାକୁ ନେଇ ଘର ପରିବେଶରେ ସକାରାତ୍ମକ ଉର୍ଜାରେ ଭରି ରହିବ ଏବଂ କଳି ଝଗଡ଼ା ଲାଗିବ ନାହିଁ। ନମ୍ବର 5, ଶୁଖିଲା ଲେମ୍ବୁ। ଘରର ପୂଜା ସ୍ଥାନରେ ଏକ ଲେମ୍ବୁ ରଖିଦିଅନ୍ତୁ ଏବଂ ସବୁଦିନ ତାକୁ ସିନ୍ଦୁର ଚାଉଳ ଦ୍ୱାରା ପୂଜା ମଧ୍ୟ କରନ୍ତୁ, ଯାହାଦ୍ୱାରା ସେ ଶୁଖି ନଯାଉ। ଯେବେ ଲେମ୍ବୁ ଶୁଖିଯିବ, ସେହି ଶୁଖିଲା ଲେମ୍ବୁକୁ ବେଡ଼୍ କିମ୍ବା ବିଛଣା ତଳେ ରଖିଦିଅନ୍ତୁ। ଏଠାରେ ଶୁଖିଲା ଲେମ୍ବୁ ଏକ ସୁରକ୍ଷା କବଚ ଭଳି ଆପଣଙ୍କର କାମ କରିବ। ଏହାକୁ ରଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କ ସହିତ ଘଟିବାକୁ ଥିବା ସବୁ ଅଘଟଣ ସବୁ ଧୀରେ ଧୀରେ ମଧ୍ୟ ଦୂରେଇ ଯିବ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।